Praise the Lord, hallelujah. ପ୍ରଭୁଙ୍କ ବହୁମୂଲ୍ୟ ନାମରେ ଆମେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ତାଙ୍କର ଉପସ୍ଥିତିରେ ଆମମାନଙ୍କୁ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ସେ ଆମମାନଙ୍କ ନିମନ୍ତେ ତାଙ୍କର ଜୀବନକୁ ସେ ଦାନ କରିଅଛନ୍ତି, ଆମମାନଙ୍କୁ ତାଙ୍କରି ଆଡ଼କୁ ସେ ଆକର୍ଷଣ କରିଅଛନ୍ତି, ସେଥିପାଇଁ ତାହାଙ୍କର ଗୌରବ ହଉ। ଆମମାନେ ଦେଖିବା, ହିତୋପଦେଶ 21 ପର୍ବର 3 ପଦରେ ଲେଖା ହେଇଛି, ବଳିଦାନ ଅପେକ୍ଷା ନ୍ୟାୟ ଓ ସୁବିଚାର ସଦାପ୍ରଭୁଙ୍କର ଅଧିକ ଗ୍ରାହ୍ୟ। Praise the Lord. ପ୍ରଭୁ କ'ଣ ଚାହାନ୍ତି? ସେ ବଳିଦାନ ଅପେକ୍ଷା ସେ ନ୍ୟାୟକୁ ଚାହାନ୍ତି। ଆମେ ତାଙ୍କଠାରେ ବଳିଦାନ କରିବା ଠାରୁ ଆମେ ଯେଉଁ ନ୍ୟାୟ ବିଚାର କରିବା, ଏହା ପ୍ରଭୁ ଅଧିକ ଚାହାନ୍ତି। କାହିଁକି? ଆମେ ଯେଉଁ ବଳି ଦେଉଅଛୁ, ସେ ବଳି ଠାରୁ ଆମେ ଯେଉଁ ନ୍ୟାୟବନ୍ତ ଲୋକ ହେବା, ଆମେ ନ୍ୟାୟ କଥା କହିବା, ତାହାକୁ ପ୍ରଭୁ ଭଲ ପାଆନ୍ତି। ସେଥିପାଇଁ ଲେଖା ହେଇଛି, ବଳିଦାନ ଅପେକ୍ଷା ନ୍ୟାୟ ଓ ସୁବିଚାର ସଦାପ୍ରଭୁଙ୍କର ଅଧିକ ଗ୍ରାହ୍ୟ। Praise the Lord. ଆମେ ସୁବିଚାର କରିବା, ସୁବିଚାର କରିବା, ଉପଯୁକ୍ତ ବିଚାର କରିବା, ନ୍ୟାୟ ବିଚାର କରିବା, ପ୍ରଭୁ ତାହା ଚାହାନ୍ତି, ପ୍ରଭୁ ତାହା ଇଚ୍ଛା କରନ୍ତି। ଆମେ ତାଙ୍କ ସ୍ୱରୂପେ, ସେ ଯେମିତି ନ୍ୟାୟବାନ, ସେ ଯେମିତି ସୁବିଚାରକ, ସେ ଯେମିତି ଉତ୍ତମ ବିଚାର କରନ୍ତି, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ତାହା ଆମେ ଯଦି ତାଙ୍କର ସନ୍ତାନ ହିସାବରେ କରିବା, ନିତାନ୍ତ ପକ୍ଷେ ତାହା ସେ ଗ୍ରହଣ କରିବେ, ତାହା ନିତାନ୍ତ ପକ୍ଷେ ସେ ଗ୍ରାହ୍ୟ କରିବେ ଏବଂ ସେହି ବାକ୍ୟରେ ଆମମାନଙ୍କୁ ସେ କଢ଼େଇ ନେବେ। ସେଥି ନିମନ୍ତେ ଆଜି ଏହି ପଦରେ ଆମେ ଶିଖୁଅଛୁ। ଏହି ପଦ ଆଜି ଆମ୍ଭମାନଙ୍କ ନିମନ୍ତେ ହୃଦୟ ସ୍ପର୍ଶୀ ହଉ, ମର୍ମସ୍ପର୍ଶୀ ହଉ ଏବଂ ଆମ ପ୍ରତ୍ୟେକଙ୍କୁ ଏହି ପଦ ଆକର୍ଷିତ କରୁ। ଆମମାନେ ନ୍ୟାୟ ବିଚାର କରୁ, ଆମେ ସୁବିଚାର ନିଷ୍ପତ୍ତି କରୁ, ଆମେ ସୁଚିନ୍ତିତ ଲୋକ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।